ଗାଈ ମାଂସ ସହ ଅଭିଯୁକ୍ତ ଦୁହେଁ ଫେରାର, ମୋଟର ସାଇକେଲ ଜବତ। ଗାଈ ମାଂସ ଚାଲାଣ ବେଳେ ଅଭିଯୁକ୍ତ ମୋଟର ସାଇକେଲ ଛାଡ଼ି ଫେରାର ହୋଇଯାଇଛନ୍ତି। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେମଲା ଗ୍ରାମରେ। ଏହି ଗ୍ରାମଟି ଛତିଶଗଡ଼ ସୀମାରେ ରହିଛି, ତେଣୁକରି ଓଡ଼ିଶାରୁ ସହଜରେ ସୀମା ପାର ହେବାରେ ଚାଲାଣକାରୀକୁ ସୁଯୋଗ ମିଳୁଛି। ଏହି ଗ୍ରାମରୁ ହିରୋ HF deluxe କଳା ଓ ଲାଲ ରଙ୍ଗର ମୋଟରସାଇକେଲ, ଯାହାର ନମ୍ବର ହେଉଛି CG 2310612 bike ଯୋଗେ 50 କେଜି ଗାଈ ମାଂସ ରାୟପୁର ଚାଲାଣ ବେଳେ ସେମଲା ଗ୍ରାମରକ୍ଷୀଙ୍କ ପୁଅ ପୋଲିସ ପୋଷାକରେ ଅଭିଯୁକ୍ତଙ୍କଠାରୁ 500 ଟଙ୍କା ନେଇ ଅଭିଯୁକ୍ତଙ୍କୁ ଛାଡ଼ୁଥିବା ବେଳେ ଯଶୋବନ୍ତ ନାୟକ ନାମକ ଯୁବକ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲେ। ଗ୍ରାମରକ୍ଷୀଙ୍କ ପୁଅ ଯଶୋବନ୍ତଙ୍କୁ ଆକ୍ରମଣ କରିବାରୁ ଅଭିଯୁକ୍ତ ଦୁହେଁ ଫେରାର ହେବାରେ ସଫଳ ହୋଇଛନ୍ତି। ଏ ସଂକ୍ରାନ୍ତରେ ଧର୍ମଗଡ଼ ଥାନାରେ ଏକ ମାମଲା ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ ଥାନାରେ ହିନ୍ଦୁ ସଂଗଠନ ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ତେବେ ଗାଈ ମାଂସ କେଉଁଠାରୁ ଆସିଲା, ତଦନ୍ତ ଦାବି ହେଉଛି। ଆମେ ତଦନ୍ତ କରି ଜାରି ରଖିଛୁ ବୋଲି ଧର୍ମଗଡ଼ ପୋଲିସ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ କଳାହାଣ୍ଡିରୁ ବର୍ତ୍ତମାନ ଜଗନ୍ନାଥ ନାୟକ ଯାହା ସୂଚନା ଦେଉଛନ୍ତି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗାଈ ମାଂସ ସହ ଅଭିଯୁକ୍ତ ଦୁହେଁ ଫେରାର, ମୋଟରସାଇକେଲ ଜବତ ହୋଇଛି। ଗାଈ ମାଂସ ଚାଲାଣ ବେଳେ ଅଭିଯୁକ୍ତ ମୋଟରସାଇକେଲ ଛାଡ଼ି ଫେରାର ହୋଇଛି। ଏଭଳି ଘଟଣା ବର୍ତ୍ତମାନ ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲା ଗ୍ରାମ ପଞ୍ଚାୟତ ସେମଲା ନିକଟରୁ।
ଲକ୍ଷ୍ମୀକାନ୍ତ ବାଗ, ପୂର୍ବତନ ସରପଞ୍ଚ, ଧରମଗଡ଼ ଗ୍ରାମ ପଞ୍ଚାୟତ। ଆଜି ପର୍ଲା ଗ୍ରାମସ୍ଥିତ, ପର୍ଲା ପଞ୍ଚାୟତ ସେମଲା ଗ୍ରାମରେ ଏକ ସ୍ପର୍ଶକାତର ବିଷୟ ଆମର ସାମ୍ନାକୁ ଆସିଛି। ଛତିଶଗଡ଼ ପଟୁ ଲଗଭଗ 50 କେଜିର ଉର୍ଦ୍ଧ୍ୱ ଗୋମାଂସ ଆଜି କିଛି ଗ୍ରାମୀଣମାନେ ଜବତ କରି କରି ଆମେ ଧରମଗଡ଼ ଥାନାରେ ଜିମା ଦିଆହେଇଛି। ଏ ପବିତ୍ର ଶ୍ରାବଣ ମାସରେ ଏଭଳି ଯେଉଁମାନେ ପରମ ଆରାଧ୍ୟ ଗୋମାତାକୁ ହନନ କରିକରି, ହତ୍ୟା କରିକରି ଯେଉଁ ର୍ୟାକେଟ୍ ଚାଲିଛି, ତାର ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଆମେ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ କେଉଁମାନେ ସେ ଭିତରେ ଅଛନ୍ତି, ନକାବପୋଷ ଭଳି ଲୁଚିଛନ୍ତି ଏବଂ ସେମାନେ ଗୋହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧକୁ ଆପଣଙ୍କର ଘଟଉଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରି କରି ଆପଣଙ୍କର ଏ ଚେରର ଯେଉଁ ପର୍ଦ୍ଦା ଅଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଦୃଢ଼ ଦାବି ଦେଉଛୁ। ନହେଲେ ବାଧ୍ୟ ହେଇକରି ଆମ ରାଜରାସ୍ତାକୁ ଓହ୍ଲେଇ।
ଯଶୋବନ୍ତ ନାୟକ, ଧରମଗଡ଼ ବାସିନ୍ଦା। ଯାହାକି ମୁଇଁ ଗୋଟେ କ୍ୟାମେରାମ୍ୟାନ୍ ଥିଲି। ସେମଲା ମୋର୍ ନାନୀ ଘରକେ ଯାଇଥିଲି, ଯାହାକି ସେ ଗଣାର ପିଲା ସେ ଡ୍ରେସ୍ ପିନ୍ଧିକିନା ବୁଲୁଥିଲା। ହେଁ, ତାପରେ ସେ କାଣା କଲା କି ପଇସା 500 ଟଙ୍କା ଖାଇଲା ଆର୍ ଛାଡ଼ିଦେଲା। ତାପରେ ମୁଇଁ ଆମର୍ ନାନୀ ଘରକେ ଯାଇଥିଲି, ମୋକେ ଡାଉଟ୍ ଲାଗଲା ଛତିଶଗଡ଼ର ଲୋକ୍କେ ସିଜି ଗାଡ଼ି ଯେ ତମେ କେନ୍ ଗାଁର ଲୋକ ବୋଇଲି ପଚରାଲି। ଯାହାକି ପଚରାଲାକେ ନାଇଁ, ଆମେ ରାୟପୁର ଯାଉଛୁ ବୋଇଲେ। ତ ରାୟପୁର ଯାଉଛ ଯେ ବାଇକ୍ରେ ଯାଉଛ କାଁ ବୋଇଲି। ତାପରେ ମୋକେ ଡାଉଟ୍ ଲାଗଲା ଯେ ତୁଇ ବ୍ୟାଗ୍ ପତ୍ର ଧରିଛୁ, ଚେକ୍ କଲି ବ୍ୟାଗ୍କେ ତ ମାଂସ ବାହାରିଲା, ଗାଈ ମାଂସ। ଗାଈ ମାଂସ ବାହାରିଲା କେ ଗାଡ଼ିକେ ଏମିତି ରଖଲି, ଦୁଇ ଲୋକ ଫାରାର ହେଇଗଲେ। ତାପରେ ପବ୍ଲିକ୍ ଆସିଲେ, ତାପରେ ଗଣା ଆସିଲା, ଝମେଲା କଲା। ତାର ପିଲା ଆସିକିନା ସବୁ ଝମେଲା କଲା। ମୋର ପ୍ୟାଣ୍ଟ ସାର୍ଟ ପୁଣି ଏତେ ଚିରି ଦେଲେ। ଝମେଲା କଲାକେ ମୁଇଁ ଭଞ୍ଜାକେ ଫୋନ୍ କଲି ଆର୍ ସବୁକେ ଫୋନ୍ କଲି, ଆସିଥିଲେ।